ଓଡ଼ିଶାରେ କରୋନା ସଂକ୍ରମଣ ବଢ଼ୁଥିବା ନେଇ କେନ୍ଦ୍ର ସ୍ୱାସ୍ଥ୍ୟ ସଚିବଙ୍କ ଚିଠି ପରେ ପ୍ରତିକ୍ରିୟା ରଖିଲେ ରାଜ୍ୟ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ର। ସେ କହିଛନ୍ତି, ଜାତୀୟ ହାର ତୁଳନାରେ ରାଜ୍ୟରେ କୋଭିଡ ସ୍ଥିତି ଭଲ ରହିଛି। ସନ୍ଦିଗ୍ଧ ସଂକ୍ରମିତଙ୍କ ଟ୍ରାକିଂ ନିୟମିତ କରାଯାଉଛି। ଧାର୍ଯ୍ୟ ଲକ୍ଷ୍ୟ ଅନୁସାରେ ରାଜ୍ୟରେ ଟେଷ୍ଟିଂ କରାଯାଉଛି। ଏବେ ବର୍ଷା କାରଣରୁ କିଛି ପରିମାଣରେ ଟେଷ୍ଟିଂ କମିଛି। ନଭେମ୍ବର ମାସରେ ପଜିଟିଭ ରେଟ୍ ଦେଶରେ 1.1 ଥିବାବେଳେ ରାଜ୍ୟରେ 0.4% ରହିଛି। ସେହିପରି ପ୍ରତି ଲକ୍ଷରେ ଦେଶରେ ହାରାହାରି 2685 ପରୀକ୍ଷା କରାଯାଉଥିବା ବେଳେ ଓଡ଼ିଶାରେ ପ୍ରତି ଲକ୍ଷରେ ହାରାହାରି 4542 କୋଭିଡ ଟେଷ୍ଟ କରାଯାଉଛି। ସେହିପରି ମୃତ୍ୟୁହାର ଜାତୀୟ ସ୍ତରରେ 1.3% ରହିଥିବା ବେଳେ ରାଜ୍ୟରେ ମୃତ୍ୟୁହାର ରହିଛି 0.8%। ଟେଷ୍ଟିଂ, ଟ୍ରାକିଂ ଓ ଟ୍ରିଟମେଣ୍ଟକୁ ଗୁରୁତ୍ୱ ଦିଆଯାଉଥିବା ବିଜୟ ମହାପାତ୍ର କହିଛନ୍ତି। ରାଜ୍ୟର 6 ଜିଲ୍ଲାରେ କୋଭିଡ ପରୀକ୍ଷା ଠିକ୍ ଭାବେ କରାଯାଉନଥିବା ନେଇ ଚିଠି ଲେଖି ଅସନ୍ତୋଷ ପ୍ରକାଶ କରିଥିଲେ କେନ୍ଦ୍ର ସ୍ୱାସ୍ଥ୍ୟ ସଚିବ।
ଆମର ସେମିତି କେଉଁ ଡିଷ୍ଟ୍ରିକ୍ଟରେ ସର୍ଜ ହେବାର ଇଣ୍ଡିକେସନ୍ କିଛି ନାହିଁ। ଖୋର୍ଦ୍ଧାରେ ଯେଉଁଠି ଆମର 150 200 ରହୁଥିଲା, ସେଠି ବି ଏଇଟିଜ୍ରେ ଅଛି। ତେଣୁ ଏଇଟା ଗୋଟିଏ ଦିନ ବଢ଼ିଥିଲା, ଯେଉଁଟା କହିଲେ 53 ଯେଉଁଟା ଆସିଥିଲା। ତା ଆଗରେ ଆପଣ ଦେଖିଥିବେ ସୁନ୍ଦରଗଡ଼ରେ ଟିକେ ଅଧିକା ଆସିଥିଲା। ତାପରେ ଆପଣ ସମ୍ବଲପୁର ଭୀମସାରରେ ଯେଉଁ ହଷ୍ଟେଲରେ ହେଲା ଅଧିକା ଆସିଥିଲା। ତାପରେ କଣ୍ଟେନମେଣ୍ଟ ମେଜର ପରେ ଯାହା ଆସୁଛି ସ୍ଥିତି ଅଛି, ସେଥିରେ କ'ଣ ଅଧିକା ବୋଲି ଦେଖାଯାଉଛି? ଦେଖାଯାଉନି। ଆମର ପଜିଟିଭିଟି ରେଟ୍ 0.4% ହେଲା ବେଳକୁ ଇଣ୍ଡିଆରେ ଅଛି 1.1% ହେଲା। ପର୍ ଲାଖରେ ଟେଷ୍ଟିଂ ରେଟ୍ ଆମର 4542 ହେଲା ବେଳକୁ ଇଣ୍ଡିଆରେ ଅଛି 2685। ପର୍ ମିଲିୟନ ଆମର 45,420 ଓଡ଼ିଶାରେ ଅଛି, ଇଣ୍ଡିଆରେ ଅଛି 26,855। କ୍ୟୁମୁଲେଟେଡ୍ ଫାଟାଲିଟି ରେଟ୍ 0.8 ରହିଛି, ଯେଉଁଟାକି 1.3+ ରହୁଛି ଏଠି। ଏଇଟା ହେଉଛି ନଭେମ୍ବରର ଡାଟା। ବର୍ତ୍ତମାନ ଯେତିକି ଆପଣ କହୁଛନ୍ତି, ଯେଉଁଟା ଦେଖିଲେ ଲାଷ୍ଟ ୱିକ୍ର ଡାଟା।